Students, welcome back to my channel Math Sagar sir. ହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏକ୍ସରସାଇଜ୍ 2A ର 1 ନମ୍ବର କ୍ୱେଶ୍ଚିନ୍। ଆଜି ଆମେ ଡିସ୍କସନ୍ କରିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ ର ଫାଷ୍ଟ ବିଟ୍ ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଆଚ୍ଛା ଦେଖ, ଏ କ୍ୱେଶ୍ଚିନ୍କୁ ଆମେ କେମିତି କରିବା? ଆଚ୍ଛା, ମୂଳଦ୍ୱୟ କହିଛି 3 ଓ -5, ତାହେଲେ ଆଲଫା ଦେଇଦେଇଛି କେତେ ନା 3, ଆଉ ବିଟା ଦେଇଦେଇଛି କେତେ ନା -5। ଆଚ୍ଛା, କହିଛି ସମୀକରଣଟି ଗଠନ କରିବାକୁ। ସମୀକରଣ ଗଠନ କରିବାର ସୂତ୍ର ଆମେ ଜାଣିଛେ କ'ଣ ନା x square minus alpha plus beta of x plus alpha into beta is equal to କେତେ ନା 0। ଆଚ୍ଛା, ଏଥିରେ ମୂଲ୍ୟ ପକାଇଦେବା। ଆଲଫା ବଦଳରେ ମୂଲ୍ୟ ପକାଇବା 3, ବିଟା ବଦଳରେ ପକାଇବା -5। ଆଚ୍ଛା ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲି, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଲି। ଆଚ୍ଛା, ଆଲଫା ଜାଗାରେ ଲେଖିବି 3 ପ୍ଲସ୍ ବିଟା ଜାଗାରେ ଲେଖିବି -5। ଆଚ୍ଛା, ଆକୁ ବନ୍ଧନୀ ଭିତରେ ରଖିକିନା ଚେନ୍ ବ୍ରାକେଟ୍ କ୍ଲୋଜ୍ କରିକିନା ଇଣ୍ଟୁ ଏକ୍ସ ଲେଖିଲି, ପ୍ଲସ୍ ଆଲଫା ଜାଗାରେ ଲେଖିବି 3 ଇଣ୍ଟୁ ବିଟା ଜାଗାରେ ଲେଖିବି -5 is equal to 0। ଆଚ୍ଛା, ହିସାବ କରିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 3 ମାଇନସ୍ 5 କେତେ ହେବ ନା -2 ହେବ। -2 ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍ 2 ଇଣ୍ଟୁ ଏକ୍ସ କେତେ? Plus 2 x। 3 into -5 ଯେ କେତେ? -15 is equal to 0 ହେବ। ତାହେଲେ ଆମେ ସମୀକରଣଟି ନିରୂପଣ କରିବାକୁ କହିଥିଲା। ସମୀକରଣଟି କେତେ ପାଇଲେ ନା x square plus 2 x minus 15 is equal to 0। ଆଚ୍ଛା, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି, 2 ନମ୍ବର ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦେଇଛି, m x square minus 2 x plus 2 m minus 1 is equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ନିରୂପଣ କର। ଆଚ୍ଛା ଦେଖ, ଏଠାରେ ପଚାରିଛି ଏମ୍ ର ମୂଲ୍ୟ କେତେ। ଆଚ୍ଛା, ଏଇ ସମୀକରଣ ଦେଖ, m x square minus 2 x plus 2 m minus 1 is equal to 0। ସମୀକରଣ ଦେଖ, ଏଠାରେ ଏ କେତେ ଅଛି? ଏ କେତେ ଅଛି ନା ଏମ୍ ଅଛି। ବି କେତେ ଅଛି? ବି ଅଛି -2 ଅଛି। ସି କେତେ ଅଛି? ସି ଅଛି 2 ଏମ୍ ମାଇନସ୍ 1 ଅଛି। ଆଚ୍ଛା, ମୂଳଦ୍ୱୟର ଗୁଣଫଳ କହିଛି 3 କହିଦେଇଛି। ତାହେଲେ ପ୍ରଶ୍ନ ଦେଇଦେଇଛି ମୂଳଦ୍ୱୟର ଗୁଣଫଳ 3 ହେବ। ତାହେଲେ ମୂଳଦ୍ୱୟର ଗୁଣଫଳ କ'ଣ? ମୂଳଦ୍ୱୟର ଗୁଣଫଳ is equal to କେତେ ନା 3 କହିଦେଇଛି। ଆଚ୍ଛା, ମୂଳଦ୍ୱୟର ଗୁଣଫଳ ସୂତ୍ର ଆମେ ଜାଣିଛେ କ'ଣ ନା ମୂଳଦ୍ୱୟର ଗୁଣଫଳକୁ ଆମେ କ'ଣ କହିଥାଉ ନା ଆଲଫା ଇଣ୍ଟୁ ବିଟା କହିଥାଉ। Alpha into beta is equal to 3। ତାହେଲେ ସୂତ୍ର କେତେ ଆଲଫା ଇଣ୍ଟୁ ବିଟାର? C by A is equal to କେତେ? 3 ହେବ। ଆଚ୍ଛା ଦେଖ, C by A is equal to 3 ହେଇଗଲା। ଆଚ୍ଛା, ସି ର ମୂଲ୍ୟ କେତେ ଦେଇଛି ଏଠାରେ ଦେଖ। ସି ର ମୂଲ୍ୟ 2 ଏମ୍ ମାଇନସ୍ 1। କେତେ ନା 2 m minus 1 divided by a ର ମୂଲ୍ୟ କେତେ ନା ଏମ୍ ଏ ପକେଇଦେବା, is equal to କେତେ ନା 3। ଆଚ୍ଛା ଦେଖ, ଏଠାରେ କରୁଛି, 2 ଏମ୍ ମାଇନସ୍ 1 କୁ 2 ଏମ୍ ମାଇନସ୍ 1 ରଖିବା, ଲବ ଯାହା ଥିଲା ରଖିବା, ହର ଏମ୍ ଥିଲା 3 ପଟକୁ ନେଇ ଆସିଲି, କେତେ ହେଇଗଲା? 3 ଏମ୍ ହେଇଗଲା। This implies, ଆଚ୍ଛା ଦେଖ, 2 ଏମ୍ କୁ 2 ଏମ୍ ରଖିଲା, ପ୍ଲସ୍ 3 ଏମ୍ ଏପଟେ ଅଛି, ମାଇନସ୍ 3 ଏମ୍ ହେଇଯିବ, ଏପଟେ ମାଇନସ୍ 1 ଏପଟେ ଆସିଲେ ପ୍ଲସ୍ 1 ହେଇଯିବ। ଆଚ୍ଛା, 2 ଏମ୍ ରୁ ମାଇନସ୍ 3 ଏମ୍ ଗଲେ କେତେ ହେବ? ମାଇନସ୍ ଏମ୍ ହେଇଯିବ, is equal to କେତେ? 1। This implies m is equal to କେତେ ହେଇଯିବ ନା ମାଇନସ୍ 1। ତାହେଲେ ମାଇନସଟା ସେପଟକୁ ପଳେଇଲେ କ'ଣ ହେବ? ଆଚ୍ଛା, ଏ ଯେଉଁ ମାଇନସ୍ 1 ଅଛି ସେପଟକୁ ପଳେଇଲେ କ'ଣ ହେବ? 1 ସହିତ କ'ଣ ହେଇଯିବ? ଡିଭିଜନ ହେଇଯିବ। କେତେ ହେଇଯିବ? ସେ ମାଇନସ୍ 1 ହେଇଯିବ। ତାହେଲେ ଏମ୍ ର ମୂଲ୍ୟ ଆମେ ପାଇଗଲେ କେତେ? ମାଇନସ୍ 1 ପାଇଲେ। ଆଚ୍ଛା, ଥାର୍ଡ ନମ୍ବର ବିଟ୍ କ୍ୱେଶ୍ଚିନ୍ ଦେଖ, କହିଛି x square minus p x plus 2 is equal to 0, ସମୀକରଣ ଗୋଟିଏ ମୂଳ 2 ହେଲେ ପି ର ମାନ ନିରୂପଣ କର। ଆଚ୍ଛା, ଏଠାରେ ଗୋଟିଏ ମୂଳ ଦେଇଦେଇଛି 2, ତାହେଲେ ଆମେ ଏକ୍ସ ବଦଳରେ 2 ପକେଇଦେବା, ଯାହାକି ମୂଲ୍ୟ ବାହାରିଯିବ। ଦେଖ, x square minus p x plus 2 is equal to 0 ଥିଲା। ଆଚ୍ଛା, this implies ଦେଲି, ଏକ୍ସ ବଦଳରେ କେତେ ଲେଖିବି ନା 2 ଲେଖିବି। 2 ର ସ୍କୋୟାର ହେଇଯିବ, ମାଇନସ୍ ପି ଇଣ୍ଟୁ 2 ହେଇଯିବ, plus 2 is equal to 0 ହେଇଗଲା। ଆଚ୍ଛା, this implies ଦେଲି, 2 ର ସ୍କୋୟାର ଯେ କେତେ? 4, ମାଇନସ୍ ପି ଇଣ୍ଟୁ 2 ଯେ କେତେ? Minus 2 p plus 2 is equal to 0। ଆଚ୍ଛା, ଏଠାରେ କରୁଛି ଦେଖ, 4 ପ୍ଲସ୍ 2 କେତେ ହେଇଯିବ? 6, minus 2 p plus 6 is equal to 0 ହେଇଗଲା। This implies minus 2 p କି ମାଇନସ୍ 2 ପି ରଖିଲେ ବାମ ପାର୍ଶ୍ୱରେ, ପ୍ଲସ୍ 6 ପଳେଇଲା କେଉଁ ପଟକୁ ନା ଡାହାଣ ପାର୍ଶ୍ୱକୁ। ଆଚ୍ଛା, ଉଭୟ ପାର୍ଶ୍ୱରୁ ଆମେ ମାଇନସ୍ କ'ଣ କରିଦେବା? କ୍ୟାନସଲ୍ କରିଦେବା। ଆଉ ହେଇଗଲା 2 p is equal to 6 ହେଇଗଲା। ତାହେଲେ ପି is equal to କେତେ? 6 ବାଇ 2 କେତେ ହେଇଯିବ? 3। ତାହେଲେ ଆମେ ପି ର ମୂଲ୍ୟ କେତେ ପାଇଗଲେ? 3 ପାଇଗଲେ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ର ଆଇଭି ବିଟ୍ ଦେଖିବା।
ପ୍ରଶ୍ନ ଦେଇଛି 4x square minus 2x plus c is equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସି ର ମାନ ନିରୂପଣ କର। ଆଚ୍ଛା, ଏଠାରେ ସି ର ମାନ ନିରୂପଣ କରିବା। ଆଚ୍ଛା ଦେଖ, ମୂଳଦ୍ୱୟ ଏକ ଅଭିନ୍ନ ହେଲେ ଆମର ସୂତ୍ର କ'ଣ ହୁଏ? ପ୍ରଭେଦକ କେତେ ହେଇଯାଏ ନା ଜିରୋ ହେଇଯାଏ, ବା ଡି is equal to କ'ଣ ହେଇଯାଏ? ଜିରୋ ହେଇଯାଏ। ଆଚ୍ଛା, d is equal to 0 ହେଇଯାଏ। ଆଚ୍ଛା ଦେଖ, ଏଠାରେ ଲକ୍ଷ୍ୟ କର, ଏଠାରେ ଏ କେତେ ଅଛି ଏଇ ସମୀକରଣରେ ନା 4 ଅଛି। ବି କେତେ ଅଛି? -2 ଅଛି। ସି କେତେ ଅଛି? ସି ଅଛି ଏଠାରେ ସେଇ ସି ଅଛି। ଆଚ୍ଛା ଦେଖିବା, d is equal to 0 କୁ ଆମର କ'ଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ କ'ଣ ହୁଏ ନା d is equal to 0 ହୁଏ। ମୂଳଦ୍ୱୟ ଏକ ଅଭିନ୍ନ ହେଲେ d is equal 0 ହୁଏ। ମୂଳଦ୍ୱୟ ଏକ ଅଭିନ୍ନ କହିପାରିବା ବା ମୂଳଦ୍ୱୟ ସମାନ କହିପାରିବା। ଆଚ୍ଛା, ମୂଳଦ୍ୱୟ ଏକ ଅଭିନ୍ନ ହେଲେ ଆଲଫା is equal to କେତେ ହେଇଯାଏ ନା ବିଟା ହେଇଯାଏ। ଆଚ୍ଛା ଦେଖ, d is equal to 0, d ର ସୂତ୍ର ଆମେ କ'ଣ ଜାଣିଛେ? B square minus 4ac is equal to କେତେ ହେଇଯିବ ନା 0। ଆଚ୍ଛା ଦେଖ, this implies ବି ସ୍ଥାନରେ କେତେ ପକେଇଦେବା ନା -2 ପକେଇଦେବା। -2, -2, -2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ କେତେ ପକେଇବା ନା ଏ ସ୍ଥାନରେ 4 ପକେଇବା, ଇଣ୍ଟୁ ସି ସ୍ଥାନରେ କେତେ ପକେଇବା? ସେଇ ସି ପକେଇବା, is equal to କେତେ ନା 0। ଆଚ୍ଛା, -2 ର ସ୍କୋୟାର ଯେ କେତେ ନା +4, -4 into 4 into c କେତେ ହେଇଯିବ? -16 c is equal to କେତେ ହେଇଯିବ ନା 0। ଆଚ୍ଛା ଦେଖ, 4 କୁ 4 ରଖିବା। ଆଚ୍ଛା, 16 ସି ସେପଟକୁ ପଳେଇବ, ପ୍ଲସ୍ 16 ସି ହେଇଯିବ। ଆଚ୍ଛା ଦେଖ, ସି is equal to କେତେ ହେଇଯିବ? ସି is equal to କେତେ ହେଇଯିବ? 4 ଏଠି 16 କ'ଣ ହେଇଛି ନା ଗୁଣା ହେଇଛି, ଏପଟକୁ ଆସିକି ହରା ହେଇଯିବ। ତାହେଲେ ସି is equal to କେତେ ହେଇଗଲା? 4 ବାଇ 16। ଆଚ୍ଛା, ମୁଁ ଆକୁ ଏପଟକୁ ନେଇ ଆସିଲି। ଏପଟ ସ୍ଥାନରେ ଯାହାର ଏପଟ ସ୍ଥାନରେ ଅଛି କ'ଣ? 4 by 16 is equal to c। ଏପଟକୁ ନେଇ ଆସିଲେ c is equal to 4 by 16 ଯେ କେତେ ହେଇଯିବ? 1 ବାଇ 4। ଆଚ୍ଛା, ଏଠାରେ ସି ର ମୂଲ୍ୟ କେତେ ପାଇଲେ ନା 1 ବାଇ 4 ପାଇଲେ। ଆଚ୍ଛା ଦେଖ, ଭି ନମ୍ବର କ୍ୱେଶ୍ଚିନ୍ କି ଚାଲ ଯିବା। ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି 5x square plus 2x plus k is equal to 0। ସମୀକରଣର ଗୋଟିଏ ମୂଳ -2 ହେଲେ କେ ର ମାନ ନିରୂପଣ କର। ଆଚ୍ଛା, ମୂଳ ଦେଇଦେଇଛି କେତେ ନା -2 ଦେଇଦେଇଛି। ଦେଖ, ଏହିପରି କ୍ୱେଶ୍ଚିନ୍ ଆମେ ଗୋଟେ କରିଥିଲେ। ଆଚ୍ଛା ଦେଖ, ଏଠାରେ କ'ଣ କରିବା? ଏ ଯେଉଁ ମୂଳ -2 ଦେଇଛି ମାନେ ଏ ଏକ୍ସ ସ୍ଥାନରେ କେତେ ପକେଇଦେବା ନା -2 ପକେଇଦେବା। ତାହେଲେ ଦେଖ, ଆମର ସମୀକରଣଟି କ'ଣ ଥିଲା ନା 5x square plus 2x plus k is equal to 0। ଆଚ୍ଛା, 5 କୁ 5 ରଖିବା, ଏକ୍ସ ଜାଗାରେ କେତେ ପକେଇବା ନା -2 ସ୍କୋୟାର ହେଇଯିବ, plus 2 into -2 plus k is equal to 0 ହେଇଗଲା। ଆଚ୍ଛା, this implies 5 କୁ 5 ରଖିବା, ଇଣ୍ଟୁ -2 ର ସ୍କୋୟାର ଯେ କେତେ ହେଇଯିବ? Plus 4 minus 2 into -2 ଯେ କେତେ? -4, -4 ଲେଖିଦେଲି, plus k is equal to 0। ଆଚ୍ଛା, ଏଠାରେ ଲେଖୁଛି ଦେଖ, 5 ଇଣ୍ଟୁ 4 ଯେ କେତେ? 20 ହେଇଯିବ, ମାଇନସ୍ 4 ପ୍ଲସ୍ କେ, ଆଚ୍ଛା, is equal to 0। ଦେଖ, 20ରୁ ମାଇନସ୍ 4 କଲେ କେତେ ହେବ? 16 plus k is equal to 0। This implies k is equal to କେତେ ହେଇଯିବ ନା ପ୍ଲସ୍ 16 ଅଛି, ମାଇନସ୍ 16 ହେଇଯିବ। ତାହେଲେ କେ ର ମାନ ଆମେ କେତେ ପାଇଲେ? କେ ର ମାନ ନିରୂପଣ କର ପଚାରିଥିଲା, କେ ର ମାନ ପାଇଲେ ମାଇନସ୍ 16 ପାଇଲେ। ଆଚ୍ଛା, ସେହିପରି ଆମେ ଭିଆଇ କ୍ୱେଶ୍ଚିନ୍ ଯିବା। ଭିଆଇ କ୍ୱେଶ୍ଚିନ୍ ଏକା ପ୍ରକାର କ୍ୱେଶ୍ଚିନ୍ ଦେଇଛି, କେବଳ ମୂଳ କହିଥିଲା ଏଠି -2, ଏଠାରେ ଦେଇଛି -3। ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା ନା ଏକ୍ସ ଜାଗାରେ କେତେ ପକେଇଦେବା? ଏକ୍ସ ଜାଗାରେ ପକେଇଦେବା 3ର square minus k into 3 plus 6 is equal to 0। ଆଚ୍ଛା, 3ର ସ୍କୋୟାର ଯେ କେତେ ହେବ? 9 minus 3k plus 6 is equal to 0। ଆଚ୍ଛା, ଏଠାରେ କରୁଛି ଦେଖ, 9 ପ୍ଲସ୍ 6 କେତେ ହେଇଯିବ? 15। ତାହେଲେ minus 3k is equal to କେତେ? ମାଇନସ୍ 15 ହେଇଯିବ। ପ୍ଲସ୍ 15 ସେପଟକୁ ପଳେଇଲେ ମାଇନସ୍ 15 ହେଇଗଲା। ତାହେଲେ କେ is equal to ଉଭୟ ପଟୁ ମାଇନସ୍ କ୍ୟାନସେଲ୍ ହେଇଗଲେ 15 by 3 is equal to କେତେ ହେଇଯିବ ନା 5। ତାହେଲେ କେ ର ମୂଲ୍ୟ ଆମେ କେତେ ଏଠାରେ ପାଇଲେ? 5 ପାଇଲେ। ସେହିପରି ଆମେ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ କି ଯିବା, 2 ନମ୍ବରର VII question. Question ଦେଇଛି 2x square plus kx plus 3 is equal to 0। ସମୀକରଣ ଦୁଇଟି ମୂଳ ବାସ୍ତବ ସମାନ ହେଲେ କେ ର ମାନ ନିରୂପଣ କର। ଆଚ୍ଛା, ଏଠାରେ ବାସ୍ତବ ସମାନ ହେଲେ ଆମର ଡି is equal to କେତେ ହେଇଯାଏ ନା 0 ହେଇଯାଏ। ଆଚ୍ଛା, ଡି is equal to କେତେ ହେଇଯିବ ନା 0 ହେଇଯିବ। ଏଠାରେ ଏ କେତେ ଅଛି? ଏ ଦେଖ, ଏଇ ସମୀକରଣ ଲକ୍ଷ୍ୟ କର, ଏଠାରେ ଏ ଅଛି 2, ବି ଅଛି କେତେ ନା କେ, ଆଉ ସି ଅଛି କେତେ ନା 3 ଅଛି। ଆଚ୍ଛା, ଡି ର ସୂତ୍ର, ଡି ର ଫର୍ମୁଲା କ'ଣ ନା b square minus 4ac, b square minus 4ac is equal to କେତେ ଲେଖିବା ନା 0, 0 ଥିଲା। ଆଚ୍ଛା ଦେଖ, ବି ସ୍ଥାନରେ କେତେ ପକେଇବା ନା କେ, କେ ର ସ୍କୋୟାର ହେଇଯିବ ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ କେତେ ପକେଇବା? ଏ ସ୍ଥାନରେ 2 ପକେଇବା। ଇଣ୍ଟୁ ସି ସ୍ଥାନରେ କେତେ ପକେଇବା ନା 3 ପକେଇବା, is equal to 0। ଆଚ୍ଛା ଦେଖ, ଏଠାରେ କରୁଛି, କେ ସ୍କୋୟାରକୁ କେ ସ୍କୋୟାର ରହିଲା, ମାଇନସ୍ 4 ଦୁଣେ 8, 8 ତିରି 24, is equal to 0। ତାହେଲେ k square is equal to କେତେ ହେଇଯିବ? 24 ହେଇଯିବ। କେ ହେଇଯିବ କେତେ ନା ଦେଖ, 24 ରୁଟ୍ ଓଭର ହେଇଯିବ, 24 ରୁଟ୍ ଓଭର ହେଇଯିବ ସ୍କୋୟାର। ଆଚ୍ଛା, 24 ରୁଟ୍ ହେଇଗଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ 2 ରୁଟ୍ 6 ହେଇଯିବ। ତାହେଲେ କେ ର ମୂଲ୍ୟ ଆମେ କେତେ ପାଇଲେ? ପ୍ଲସ୍ ମାଇନସ୍ 2 ରୁଟ୍ 6 ପାଇଲେ। ବର୍ତ୍ତମାନ ପିଲା ଦେଖ, 3 ନମ୍ବର ଥାର୍ଡ ବିଟ୍ କ୍ୱେଶ୍ଚିନ୍ ମୁଁ ଆରମ୍ଭ କରୁଛି। I beet question ଆଉ ଡବଲ I beet question ଅତି ସହଜ ଅଛି। ଦେଖ, ଟ୍ରିପଲ I question start କରୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଆଚ୍ଛା, ଏଥିରେ ଚାରୋଟି ଅପସନ୍ ଥିଲା, ମୁଁ ଯାହାକି ଲେଖି ନାହିଁ। ଦେଖ, ଏମିତି ପ୍ରଶ୍ନ ଥିଲେ ଯଦି -6 ଆଉ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ଆଚ୍ଛା, ଏଥିରେ ଗୋଟିଏ ମୂଳ ଦେଇଛି -6, ଆଉ ଗୋଟେ ମୂଳ ଦେଇଛି କ'ଣ? ପ୍ଲସ୍ 8। ତାହେଲେ ଆମେ କ'ଣ କରିବା ନା ଦେଖ, ଏଠାରେ ଅଛି -6, ମାନେ ଏକ୍ସରେ କ'ଣ କରିବା ନା ପ୍ଲସ୍ 6, -6 ହେଇଯିବ କ'ଣ? ପ୍ଲସ୍ 6। ଆକୁ କ'ଣ କରିବା? ବ୍ରାକେଟ୍ ଦେଇଦେବା, ଏମିତି ଲେଖିଦେବା। ଆଚ୍ଛା, ତାପରେ କ'ଣ କରିବା? ଇଣ୍ଟୁ ଷ୍ଟାର୍ଟ କରିବା। ତାପରେ କ'ଣ କରିବା ନା ଏକ୍ସ ଲେଖିକିନା କ'ଣ କରିବା? ଦ୍ୱିଘାତ ସମୀକରଣ ବାହାର କରିବା। ପ୍ଲସ୍ 8 ଅଛି ନା କ'ଣ ହେଇଯିବ ନା ମାଇନସ୍ 8 is equal to କ'ଣ ହେଇଯିବ ନା 0। ତାହେଲେ ଅପସନ୍ ଏ ଅଛି, x plus 6 x minus 8 is equal to କ'ଣ ହେଇଯିବ ନା 0 ହେଇଯିବ। ଏଇଟା ତୁମର କ'ଣ ଆନ୍ସର। ଆଚ୍ଛା, ଯଦି ଦେଇଥାନ୍ତା -8 ପ୍ଲସ୍ 6 ଦେଇଥାନ୍ତା, ତାହେଲେ ମାଇନସ୍ 8ଟା କ'ଣ ହେଇଥାନ୍ତା? ଏକ୍ସ ପ୍ଲସ୍ 8 ହେଇଥାନ୍ତା, ଆଉ ମାଇନସ୍ ଲେଖା ହେଇନଥାନ୍ତା। ଇଣ୍ଟୁ ତାପରେ ଯଦି ଏଠି ଥାନ୍ତା କ'ଣ ନା ପ୍ଲସ୍ 6 ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? X minus 6 is equal to କ'ଣ ହେଇଥାନ୍ତା? 0 ହେଇଥାନ୍ତା। ତାହେଲେ ମାଇନସ୍ ଥିଲେ ପ୍ଲସ୍ ଏକ୍ସରେ କ'ଣ କରିବ ନା ପ୍ଲସ୍ କରିଦେବ, ଆଉ ଯଦି ସେକେଣ୍ଡ ମୂଳଟା ଦେଇଥିବ, ଯଦି ପ୍ଲସ୍ରେ ଦେଇଥିବ ତାକୁ ମାଇନସ୍ କରିଦେବ, ଯଦି ମାଇନସ୍ ଦେଇଥିବ ପ୍ଲସ୍ ଦେଇଦେବ ଏକ୍ସରେ, is equal to କ'ଣ ଲେଖିଦେବ ନା 0। ଦୁଇଟାକୁ ଗୁଣିକିନା is equal to 0 ଲେଖିଦେବ। ଆଚ୍ଛା, କେତେକ ଅପସନ୍ରେ ଯଦି ଆକୁ ଗୁଣିକି ଦେଇଥିବ, ଏମିତି ବାହାର କରିସାରିକିନା କ'ଣ କରିବ ନା ଗୁଣିଦେବ, ଗୁଣିଦେଲେ ଦ୍ୱିଘାତ ସମୀକରଣଟି ବାହାରିଯିବ। ଆଚ୍ଛା ଦେଖ, ତାପରେ ଆମେ କ'ଣ କରିବା? ଆଇଭି କ୍ୱେଶ୍ଚିନ୍ କି ଯିବା। 3x square plus 2 root 5x minus 5 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପଚାରିଛି। ଆଚ୍ଛା ଦେଖ, ଏଠାରେ ଏ ସମୀକରଣରେ ଏ କେତେ? ଏ ହେଉଛି 3। ଆଚ୍ଛା, ବି କେତେ ନା 2 ରୁଟ୍ 5। ଆଚ୍ଛା, ସି ମାଇନସ୍ 5। ଆଚ୍ଛା, ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପଚାରିଛି। ତାହେଲେ ଆଲଫା ଇଣ୍ଟୁ ବିଟା ବାହାର କରିବା ମାନେ ଆଲଫା ଇଣ୍ଟୁ ବିଟାର ସୂତ୍ର କ'ଣ ନା ସି ବାଇ ଏ। ଆଚ୍ଛା ଦେଖ, ଏଠାରେ ସି କେତେ ଅଛି? ସି ଅଛି କେତେ ନା ମାଇନସ୍ 5 ଡିଭାଇଡ୍ ବାଇ ଏ କେତେ ଅଛି? ଏ ଅଛି କେତେ? 3। ତାହେଲେ ଆନ୍ସର କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା କେତେ ହେଇଗଲା ନା ମାଇନସ୍ 5 ବାଇ 3। ଆଚ୍ଛା ଦେଖ, ଭି କ୍ୱେଶ୍ଚିନ୍ କି ଚାଲ ଯିବା। ଭି କ୍ୱେଶ୍ଚିନ୍ କହିଛି 4x square minus 2x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପଚାରିଛି। ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା? ଦେଖ, ସମୀକରଣଟି ଦେଇଥିଲା କେତେ ନା 4x square minus 2x plus 1 by 4 is equal to 0 ଏହା ଥିଲା। ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ବାହାର କରିବା। ଏଠାରେ ଏ କେତେ ଅଛି? ଏ ଅଛି କେତେ? 4। ବି ଏଠାରେ କେତେ ଅଛି? ମାଇନସ୍ 2। ସି ଏଠାରେ କେତେ ଅଛି? 1 ବାଇ 4। ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା minus b by a is equal to minus କୁ ମାଇନସ୍ ଲେଖିବା, ବି ଜାଗାରେ କେତେ ଲେଖିବା ନା ମାଇନସ୍ 2 ଡିଭାଇଡ୍ ବାଇ ଏ ଜାଗାରେ କେତେ ଲେଖିବା ନା 4। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 2 ବାଇ 4। 2 ରେ କାଟିଲେ 1, 2 ରେ କାଟିଲେ କେତେ? 2। ଆନ୍ସର କେତେ ହେଇଗଲା? 1 ବାଇ 2। ଆଚ୍ଛା, ଭି ନମ୍ବରର କ୍ୱେଶ୍ଚନ ଆନ୍ସର କେତେ ନା 1 by 2। Alpha plus beta କେତେ ବାହାରିଲା ନା 1 ବାଇ 2। ଦେଖ, 3 ନମ୍ବର ଭିଆଇ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ଦେଇଛି 4x square plus 3x plus 7 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ପଚାରିଛି। ଆଚ୍ଛା ଦେଖ, ଆମେ ଏଇ ସମୀକରଣରୁ ଆମେ କ'ଣ ବାହାର କରିଦେବା ନା ଏ ଯେ କେତେ? ଏ ର ମୂଲ୍ୟ ହେଉଛି 4, ବି ର ମୂଲ୍ୟ ହେଉଛି 3 ଆଉ ସି ର ମୂଲ୍ୟ ହେଉଛି 7। ଆଚ୍ଛା, ଆମେ ଜାଣିଛେ ମୂଳଦ୍ୱୟର ଯୋଗଫଳ ସୂତ୍ର ଆମେ ଜାଣିଛେ ନା ନାହିଁ? ମୂଳଦ୍ୱୟର ଯୋଗଫଳ ସୂତ୍ରକୁ ଆମେ ମୂଳଦ୍ୱୟର ଯୋଗଫଳ ଯେ କେତେ ଆମେ ଆଲଫା ପ୍ଲସ୍ ବିଟା ତାକୁ କହିଥାଉ। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ଆଚ୍ଛା, ଏଠାରେ ମାଇନସ୍ କୁ ମାଇନସ୍ ରଖିବା, ବି ର ମୂଲ୍ୟ କେତେ ନା 3 ଡିଭାଇଡ୍ ବାଇ ଏ ର ମୂଲ୍ୟ କେତେ ନା 4। ତାହେଲେ ମାଇନସ୍ 3 ବାଇ 4 ବାହାରିଲା। ତାପରେ ମୂଳଦ୍ୱୟର ଗୁଣଫଳ ସୂତ୍ର ବି ଆମେ ଜାଣିଛେ କେତେ ନା ସି ବାଇ ଏ। ମୂଳଦ୍ୱୟର ଗୁଣଫଳକୁ ଆମେ ସି ବାଇ ଏ ତା ସୂତ୍ର alpha into beta is equal କେତେ ହେଲା? ସି ବାଇ ଏ। ଏଠାରେ ସି କେତେ ଅଛି ନା 7, ଡିଭାଇଡ୍ ବାଇ ଏ କେତେ ଅଛି ନା 4।
ଆଚ୍ଛା, ଆମକୁ ପ୍ରଶ୍ନ ଦେଇଛି କ'ଣ? ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାହେଲେ 1 by alpha plus 1 by ବିଟାର ମୂଲ୍ୟ ଆମେ ଜାଣିବା। ଦେଖ, ଏମାନଙ୍କର ଲସାଗୁ ନେଇଛେ alpha, 1 by alpha plus 1 by beta। Alpha ଆଉ ବିଟାର ଲସାଗୁ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା ଗୁଣା ହେଇଯିବ। ଆଚ୍ଛା, ଉପରେ କ'ଣ ରହିବ ନା ଆଲଫା ଇଣ୍ଟୁ ବିଟା ଯାଇକି ଆଲଫାରେ ହରା ହବ, କେତେ ହେଇଯିବ? ଆଲଫା ଆଲଫା କ୍ୟାନସଲ ହେଇଯିବ, ଆଉ ରହିବ ବିଟା। ବିଟା ଇଣ୍ଟୁ 1 ଯେ କେତେ ନା ବିଟା ପ୍ଲସ୍। ତାପରେ ଦେଖ, ଆଲଫା ଇଣ୍ଟୁ ବିଟା ଯାଇ ବିଟାରେ ହରା ହବ, ବିଟା ବିଟା କ୍ୟାନସଲ ହେଇଯିବ, ଆଉ କ'ଣ ରହିବ ନା ଆଲଫା। ଆଚ୍ଛା, ବିଟା ପ୍ଲସ୍ ଆଲଫା କହିବା ଯା, ଆଲଫା ପ୍ଲସ୍ ବିଟା କହିବା ସେୟା। ତାହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କେତେ ପାଇଛେ ନା -3/4। ହରଣ ଚିହ୍ନ ଥିଲା, ହରଣ ଚିହ୍ନ ଦେଲି। ଆଚ୍ଛା ଦେଖ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପାଇଛେ ନା 7/4 ପାଇଛେ। ଆଚ୍ଛା, -3/4କୁ -3/4 ଯଦି ଆମ ହରଣଟା ଗୁଣନ ହେଇଯାଏ, ତାହେଲେ କ'ଣ ହେଇଯିବ ନା ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଆଚ୍ଛା ଦେଖ, 4/7 ହେଇଗଲା, 4 4 କ୍ୟାନସଲ ହେଇଗଲା, ଆନ୍ସର କେତେ? -3/7। ତାହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ବାହାରିଲା ନା -3/7। ଲାଷ୍ଟ ବିଟ୍ କ୍ୱେଶ୍ଚିନ୍ ଦେଖିବା। କହିଛି, ପ୍ରଶ୍ନ କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବିଭକ୍ତକ 2 ହେଲେ ସମୀକରଣଟି କେତେ ବୋଲି ପଚାରିଛି। ଆଚ୍ଛା ଦେଖ, ଏଠାରେ ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ଆଲଫା ପ୍ଲସ୍ ବିଟା ଦେଇଦେଇଛି। କେତେ ଦେଇଛି ନା 4 ଦେଇଛି। ଗୁଣଫଳ ଦେଇଛି କେତେ ନା ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ଦେଇଛି କେତେ ନା 5/2 ଦେଇଛି। ଆଚ୍ଛା, ଆମେ କ'ଣ କରିବା ନା ସମୀକରଣଟି ଗଠନ କରିବା। କେମିତି କରିବା? ଆମେ ସମୀକରଣ ଗଠନ କରିବାର ସୂତ୍ର ଜାଣିଥିଲେ x square minus alpha plus beta of x plus alpha into beta is equal to 0। ଆଚ୍ଛା, this implies ଦେଇଦେବା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବା, ମାଇନସ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କେତେ ଜାଣିଛେ ନା 4 ଜାଣିଛେ। 4 ଇଣ୍ଟୁ ଏକ୍ସ କେତେ ହେଇଯିବ? 4x। ଆଚ୍ଛା, ପ୍ଲସ୍ ଆଲଫା ଇଣ୍ଟୁ ବିଟା ସ୍ଥାନରେ କେତେ ଲେଖିବା ନା 5/2 ଲେଖିବା, is equal to 0। This implies, ଆଚ୍ଛା, ଏହା ଆମର ଅପସନରେ ନାହିଁ, କ'ଣ କରିବା ଆକୁ? ତାହେଲେ ଦେଖ, ଏମାନଙ୍କର ଲସାଗୁ ନେଇଯିବା। କେତେ ହେଇଯିବ? 2 2x square minus 8x plus 5 is equal to 0। ଏହା ହେଇଗଲା। ଆଚ୍ଛା ଦେଖ, this implies ଆକୁ କ'ଣ କରିବା? ଏଇ ଟୁଟା କ'ଣ ହେଇଛି ନା ଡିଭିଜନ ହେଇକି ଅଛି, ସେପଟକୁ ଗଲେ କେତେ ହେଇଯିବ ନା ମଲ୍ଟିପ୍ଲିକେସନ ହେଇଯିବ। ମଲ୍ଟିପ୍ଲିକେସନ ହେଇଗଲେ କେତେ ହେଇଯିବ ନା 0 ହେଇଯିବ। ତାହେଲେ 2x square minus 8x plus 5 is equal to 0। ତାହେଲେ ଆମର ଆନ୍ସର କେତେ ବାହାରିଲା ନା 2x square minus 8x plus 5 is equal to 0।